ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ନେଇ ପ୍ରଶ୍ନବାଚୀ। ଏନକ୍ଲୋଜରରୁ ବାଘୁଣୀର ମୁକ୍ତି ନେଇ ସନ୍ଦେହ, ସ୍ୱଭାବରେ ଆସୁନି ପରିବର୍ତ୍ତନ କହିଲେ ପ୍ରାଣୀବିଜ୍ଞାନୀ। ଦେବଗଡ଼ ବାରକୋଟରେ କାଳିଆ ଯୋଜନାରେ ଅନିୟମିତତା, କର୍ମଚାରୀଙ୍କ ଭୁଲ ତଥ୍ୟ ଯୋଗୁଁ ବାଦ୍ ପଡ଼ିଲେ ପ୍ରକୃତ ହିତାଧିକାରୀ, ଯୋଜନାରେ ସାମିଲ ପାଇଁ ଦାବି। ନକଲି ଘିଅ ପରେ ନକଲି ଚା, କେନ୍ଦ୍ରାପଡ଼ା ଚାନ୍ଦୋଲ ଖରିଦା ସାହିରୁ ବିପୁଳ ପରିମାଣର ନକଲି ଚା ଓ ତେଲ ଜବତ, ମୁଖ୍ୟ ଅଭିଯୁକ୍ତ ଫେରାର। ପୁରୀ ପିପିଲି ଅଞ୍ଚଳରେ କ୍ଷେତରେ କାମ କରୁନି କୀଟନାଶକ, ପୋକ ଦାଉରେ ହଜାର ହଜାର ହେକ୍ଟର ମୁଗ ଚାଷ, ମିଳୁନି କ୍ଷତିପୂରଣ, ଚିନ୍ତାରେ ଚାଷୀ। ଏବଂ କମୁଛି ବାଉଁଶ ସାମଗ୍ରୀର ଚାହିଦା, ଅଭାବ ଅନଟନରେ ଦିନ କାଟୁଛନ୍ତି କଳାହାଣ୍ଡି ଲାଖଗୁଡ଼ାର ବାଉଁଶ କାରିଗର, ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା।